ସାମାଜିକ ସଂଗଠନ ଜୟରାଷ୍ଟ୍ର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ତୃତୀୟ ରାଷ୍ଟ୍ରବାଦୀ କବିତା ମହୋତ୍ସବ ସ୍ଥାନୀୟ ସାନ୍ଧ୍ୟ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରାବନ୍ଧିକ ଦାସ
ଏହି ରାଷ୍ଟ୍ରବାଦୀ କବିତା ମହୋତ୍ସବ ନିଆରା କାର୍ଯ୍ୟକ୍ରମର ସେ ପରିକଳ୍ପନା କରିଛନ୍ତି।
ରାଷ୍ଟ୍ର ବ୍ୟାଖ୍ୟା ରାଷ୍ଟ୍ର ଏକ ସାମଗ୍ରିକ ସଂସ୍ଥା। ବୈଦିକ କାଳରୁ ରାଷ୍ଟ୍ର ଅଛି, ରାଷ୍ଟ୍ର ସହିତ ଆମେ ଅଛୁ ବୋଲି ମତ ଦେବା ସହ ସାହିତ୍ୟିକ ମାଟି, ମା ଓ ଦେଶ ମନସ୍କ ହୋଇ ସାହିତ୍ୟ ରଚନା କରିବା ଉଚିତ ବୋଲି ମତ ଦେଇଥିଲେ।
ଅତିଥିମାନଙ୍କର ସତ୍କାର
ଉତ୍ସବରେ ବକ୍ତା ଭାବେ ଯୋଗଦେଇ ବିଶିଷ୍ଟ କବି ସୁରେଶ ନାୟକ ଯୁବପିଢ଼ି ସତ୍ୟନିଷ୍ଠ ଭାବନା ଓ ଶୃଙ୍ଖଳିତ ଆଚରଣ ପୂର୍ବକ ଦେଶ ହିତରେ କାର୍ଯ୍ୟ କରିବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ।
ବେଶ ହୃଦୟରୁ କରାଯାଏ। ଆଡ଼ମ୍ବର ନଥାଏ ଆମେ
ଉତ୍ସବରେ ବିଶିଷ୍ଟ କବି ଡକ୍ଟର ସେନାପତି ପ୍ରଦ୍ୟୁମ୍ନ କେଶରୀଙ୍କୁ ଜୟ ରାଷ୍ଟ୍ର କବିତା ସମ୍ମାନ ପ୍ରଦାନ କରାଯାଇଥିଲା।
ବଳଭଦ୍ର ମଞ୍ଚରେ
ସମ୍ମାନ ସ୍ୱରୂପ ଟ୍ରଫି, ଅଙ୍ଗବସ୍ତ୍ର ଓ 5000 ଟଙ୍କା ନଗଦ ଅର୍ଥରାଶି ପ୍ରଦାନ କରାଯାଇଥିଲା। ଏହି ଅବସରରେ ଆୟୋଜିତ ରାଜ୍ୟସ୍ତରୀୟ କବି ସମ୍ମିଳନୀରେ 13 ଜଣ ରାଷ୍ଟ୍ରବାଦୀ କବିଙ୍କ ସ୍ୱରଚିତ କବିତା ପାଠ କରିଥିଲେ।
ଆମେ ଅଳ୍ପ ସମୟ ପରେ ସମ୍ବର୍ଦ୍ଧିତ କରିବା ଆମର ପ୍ରଥିତଯଶା କବି।
କବିମାନଙ୍କୁ ମମତା ସିହ୍ନା କରାଯାଇଥିଲା।
ଅତିଥିମାନଙ୍କର ସତ୍କାର
ଯୁବ ଗାଳ୍ପିକ ମାତୃଦତ୍ତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବକୁ ବୀରେନ୍ଦ୍ର ଦାସ, ଆଶିଷ ଦାସ, ମାନସ ଭଦ୍ର, ସୁଶାନ୍ତ ନାୟକ, ରଶ୍ମିରଞ୍ଜନ ସ୍ୱାଇଁ,
ବେଶ ହୃଦୟରୁ କରାଯାଏ। ଆଡ଼ମ୍ବର ନଥାଏ ଆମେ
ମଞ୍ଚରେ
ମଳୟ ସାହୁ, ଜ୍ଞାନରଞ୍ଜନ ଦାସ, ରୀନାରାଣୀ ଦାସ, ଦେବପ୍ରସନ୍ନ ସ୍ୱାଇଁ, ନମିତା ଜେନା, ବିକାଶ ସ୍ୱାଇଁ ପ୍ରମୁଖ ପରିଚାଳନା କରିଥିଲେ।
ଆମେ ଅଳ୍ପ ସମୟ ପରେ ସମ୍ବର୍ଦ୍ଧିତ କରିବା ଆମର ପ୍ରଥିତଯଶା କବି।
ପ୍ରଜ୍ଞା ପାରମିତା ଆଚାର୍ଯ୍ୟ ଓ ସମାଜସେବୀ ରୀତା ରାୟ କବିତା ପାଠ ଉତ୍ସବ ସଂଯୋଜନା କରିଥିଲେ।
ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ।
ଡାକ୍ତର ରମାକାନ୍ତ ମହାନ୍ତି, ସଚିଦାନନ୍ଦ ଦାସ, ଡାକ୍ତର ବୀରେନ୍ଦ୍ର ଦାସ, ଅକ୍ଷୟ କୁମାର ପାଣି, ଡକ୍ଟର ସର୍ବେଶ୍ୱର ସେଠ ନିମନ୍ତ୍ରିତ କବିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଏହି ରାଷ୍ଟ୍ରବାଦୀ କବିତା ମହୋତ୍ସବ ଏ ନିଆରା କାର୍ଯ୍ୟକ୍ରମର ସେ ପରିକଳ୍ପନା କରିଛନ୍ତି।
ଏହି ଅବସରରେ ବିରଜା ରାଉତରାୟଙ୍କ ପୁସ୍ତକ ନୂଆ ଜନ୍ମ ଉଇଁଛି ଉନ୍ମୋଚିତ ହୋଇଥିଲା। ଶେଷରେ ଅନୁଷ୍ଠାନର ସମ୍ପାଦକ ପଙ୍କଜ ସିହ୍ନା ଧନ୍ୟବାଦ ଦେଇଥିଲେ। Bureau report, NB Live TV Odia.
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ। ମଞ୍ଚରେ ମାତୃଦତ୍ତ ବାବୁ ଅଛନ୍ତି, ସୁରେଶ ବାବୁ ଅଛନ୍ତି। ଆମେ ଅଳ୍ପ ସମୟ ପରେ ସମ୍ବର୍ଦ୍ଧିତ କରିବା ଆମର ପ୍ରଥିତଯଶା କବି।
ଅତିଥିମାନଙ୍କର ସତ୍କାର ବେଶ ହୃଦୟରୁ କରାଯାଏ, ଆଡ଼ମ୍ବର ନଥାଏ ସତ। ଆମେ
ଟ୍ରଷ୍ଟର ସଦସ୍ୟ। ଆଜି ତୃତୀୟ ରାଷ୍ଟ୍ରବାଦୀ କବିତା ମହୋତ୍ସବ ରାକମ 2024 କେନ୍ଦ୍ରାପଡ଼ା ସାନ୍ଧ୍ୟ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଉପସ୍ଥିତ ରହି ରାଷ୍ଟ୍ରବାଦ ସମ୍ପର୍କରେ ବକ୍ତବ୍ୟ ରଖିଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ କବିମାନେ ଉପସ୍ଥିତ ରହି ରାଷ୍ଟ୍ରବାଦୀ କବିତା ପାଠ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ସାମ୍ବାଦିକ, ସାହିତ୍ୟିକ ସମସ୍ତେ ଉପସ୍ଥିତ ଥିଲେ। ଏଇଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୁବପିଢ଼ି ଭିତରେ ରାଷ୍ଟ୍ରବାଦର ପ୍ରଚାର ପ୍ରସାର କରିବା। ଆଜି ଯୁବପିଢ଼ି ମାଟି ମନସ୍କ ହେଉନାହିଁ। ଆଜି ଯୁବପିଢ଼ି ଦେଶମାତୃକାର ସେବା କରିବା ପାଇଁ ପଛଘୁଞ୍ଚା ଦେଉଛି। ଆଜି ଯୁବପିଢ଼ି ଦେଶ ବିରୁଦ୍ଧରେ ଛିଡ଼ା ହେଇ ନାରାବାଜି କରୁଛି। ଏଇଭଳି ସଙ୍କଟମୟ ପରିସ୍ଥିତିରେ, ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରତ୍ୟେକ ବ୍ୟକ୍ତି ଭିତରେ, ପ୍ରତ୍ୟେକ ଯୁବ ପ୍ରତିଭା ଭିତରେ, ପ୍ରତ୍ୟେକ ଭାରତୀୟ ଭିତରେ ରାଷ୍ଟ୍ରବାଦର ବୀଜ ବପନ କରିବା ଏବଂ ରାଷ୍ଟ୍ରପ୍ରେମରେ ସମସ୍ତଙ୍କୁ ଅନୁପ୍ରାଣିତ କରିବା ଏଇଭଳି କାର୍ଯ୍ୟକ୍ରମର ଲକ୍ଷ୍ୟ। ଆଗାମୀ ଦିନରେ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ ଜାରି ରହିବ।
ଭାଇ, ରାଜନୈତିକ ସ୍ତରରେ ରାଷ୍ଟ୍ରବାଦର ଭୂମିକା କେତେ ରହିବ?
ଦେଖନ୍ତୁ, ରାଷ୍ଟ୍ରବାଦ ଏକ ଏମିତି ବାଦ, କେବଳ ରାଜନୀତି ନୁହେଁ, ପରିବାର ଆପଣ ଦେଖନ୍ତୁ, ଶିକ୍ଷାନୁଷ୍ଠାନ ଦେଖନ୍ତୁ, ସାହିତ୍ୟ ଦେଖନ୍ତୁ, ରାଜନୀତି ଦେଖନ୍ତୁ, କୌଣସି ବ୍ୟବସାୟିକ ସଂଗଠନ, ପ୍ରତ୍ୟେକ ଜାଗାରେ ଆପଣ ରାଷ୍ଟ୍ରବାଦର ପ୍ରଚଳନ, ରାଷ୍ଟ୍ରବାଦର ବ୍ୟବସ୍ଥା ଅଛି। ରାଷ୍ଟ୍ରବାଦରେ ବିଶ୍ୱାସ କରୁଥିବା ବ୍ୟକ୍ତି, ରାଷ୍ଟ୍ରବାଦରେ ବିଶ୍ୱାସ କରୁଥିବା ସଂଗଠନ କୌଣସି କ୍ଷତି ରାଷ୍ଟ୍ରର ବ୍ୟକ୍ତିର କରିପାରିବ ନାହିଁ। ରାଷ୍ଟ୍ରବାଦ ହେଉଛି ଶ୍ରେଷ୍ଠବାଦ। ଯିଏ ରାଷ୍ଟ୍ରବାଦରେ ପଡ଼ିଛି, ଯିଏ ରାଷ୍ଟ୍ରକୁ ପ୍ରେମ କରେ, ସେ ରାଷ୍ଟ୍ରର କ'ଣ କୌଣସି ବ୍ୟକ୍ତିର ମଧ୍ୟ କ୍ଷତି ସାଧନ କରିପାରିବ ନାହିଁ। ସର୍ବସମ୍ମତି କ୍ରମେ ରାଷ୍ଟ୍ରବାଦ ଗ୍ରହଣୀୟ ଏବଂ ରାଷ୍ଟ୍ରବାଦକୁ ସମସ୍ତେ ଆପଣେଇ ନେବା ଉଚିତ।
ଓକେ।